अब ଏଇଟା ମଜର ମିଆର ଜଲସା କରୁଛି। नजर उठा के देख, एक से बढ़कर एक छमिया। कोई किसी से कम नहीं। खुदा कसम, यहाँ बूढ़ा भी जवान लग रिया वे।
ମୋତେ ବ୍ଲାକମେଲିଂ କରି ଡକେଇ ଦେଇଛନ୍ତି ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଆସି ପହଞ୍ଚିଲା ବେଳକୁ ଏଇଠି ଫସିଯାଇଛି ଆସିକି।
କୁହନ୍ତି ମେକଅପ୍ ନେଲା ପରେ ହିଁ ପୁରା ଗୋଟେ ଜୋସ୍ ପଳେଇ ଆସେ, ସବୁ ଜିନିଷ ପୁରା ଫ୍ଲାସବ୍ୟାକ୍ରେ ଚାଲେ।
ଖାଲି ଜୋସ୍ ଆସେନି, ସେ ଭିତର ରକ୍ତଟା ଗରମ ହେଇଯାଏ।
ଖାଲି ଯାତ୍ରାରେ ଯଦି ଆମେ ଦେଖିବା ଯେ କେବଳ ଡ୍ୟାନ୍ସରେ ନଗ୍ନତା ଦେଖାଯାଉଛି ସେଇଆ ନୁହଁ, କେତେଟା ବହୁତ ଶୁଣିବାକୁ ମିଳିଛି କି ମାନେ ଡାଇଲଗ ଡେଲିଭରି କରୁଛନ୍ତି, ସେଥିରେ କିଛି ଦ୍ୱିଅର୍ଥକ ବୋଧକ କଥା ମଧ୍ୟ କହୁଛନ୍ତି। ତ ଭାଇ, ସେଇଟା କ'ଣ ଅଶ୍ଳୀଳତା ହଉନି?
ଗୋଟେ ଦ୍ୱିବର୍ଦ୍ଧକ ଅର୍ଥ କଥାଟା ସମ୍ପୂର୍ଣ୍ଣ ଅଲଗା, ନଗ୍ନତାରେ ନୃତ୍ୟ କରିବାଟା ସମ୍ପୂର୍ଣ୍ଣ ଅଲଗା।
କହୁଛନ୍ତି ହଁ, ମାନେ ଆପଣଙ୍କ ବାହାଘରକୁ ନେଇକିରି, ଆପଣଙ୍କର ରିଲେସନସିପ୍ ଷ୍ଟାଟସକୁ ନେଇକି ବିବାଦ ଆସିଥିଲା।
ମାନେ ହାତୀ ଚାଲିଲେ କୁକୁର ଭୁକେ ଯେଉଁ କହନ୍ତିନି, ଯେଉଁମାନେ ଗପୁଛନ୍ତି ପଛରେ ସେମାନେ ହେଉଛନ୍ତି କୁକୁର।
ଯେ ଯଦି ଯାତ୍ରା ପାର୍ଟି କଥା କହିବା, ବହୁତ ପଇସା ମିଳୁଛି ଯଦି ଅଲଗା ଆମେ ଇଣ୍ଡଷ୍ଟ୍ରି କମ୍ପେୟାର କରିବା, କିନ୍ତୁ ଶାନ୍ତି ମିଳେନି।
ଯଦି ଫ୍ୟାମିଲିଆର ପ୍ରୋବ୍ଲେମ୍ କିଛି ହେଲା କି ଆଉଟସାଇଡ଼ର କିଛି ବି ପ୍ରୋବ୍ଲେମ୍ ହେଲା, ଆମକୁ ସେ ପ୍ରୋବ୍ଲେମ୍ ସଲ୍ଭ କରି ପୁଣି ଆସିକି ପ୍ଲେ କରିବାକୁ ପଡ଼ୁଛି।
ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ ନା କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। କିନ୍ତୁ ଭାଇ, ଭାଲୁ ଯୋଉ ହଁ ନାହିଁ କରେ, ସେ କଣ ତା ନିଜ ଇଚ୍ଛାରେ ହଁ ନାହିଁ କରେ? ଭାଲୁ ନକାଳି ତା ନାକରେ ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ସେ ଯେମିତି ଟାଣେ, ଭାଲୁ ତାକୁ ସେମିତି ମୁଣ୍ଡ ହଲେଇ ହଁ ନାହିଁ କରେ। ତାର ମାନେ କିଛି ନଥାଏ, କିଛି ନଥାଏ।